ବିଶ୍ୱ, ଦେଶ ଏବଂ ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣ, ଶ୍ରମିକ ଏବଂ ଶ୍ରମଜୀବୀ ସରକାରଙ୍କର କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ଦେଶର ଶ୍ରମିକ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆସିଥିବା ବେଳେ ଅନେକ ବର୍ଗରେ ଶ୍ରମିକ ଲକଡାଉନ ଘୋଷଣାକୁ 50 ଦିନ ବିତି ଯାଇଥିଲେ ମଧ୍ୟ ଟଙ୍କାଟିଏ ସରକାରୀ ସାହାଯ୍ୟ ପାଇପାରିନାହାନ୍ତି। ଦେଶର ପ୍ରାୟ 94 ଭାଗ ଅସଂଗଠିତ ଶ୍ରମିକଙ୍କୁ ସରକାର କୌଣସି ସାହାଯ୍ୟ କରିନାହାନ୍ତି ବୋଲି ଅଭିଯୋଗ କରିଛି ସିପିଆଇଏମ୍। ଶ୍ରମିକ ଶ୍ରେଣୀର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସିପିଆଇଏମ୍ ଡାକରାରେ ଦେଶ ତମାମ ବିଭିନ୍ନ ଜିଲ୍ଲା, ରାଜ୍ୟ ଏବଂ ଆଞ୍ଚଳିକ ସ୍ତରରେ ଦାବିପତ୍ର ଉପସ୍ଥାପନା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରମିକମାନଙ୍କର ଦାବିକୁ ନେଇ ସିପିଆଇଏମ୍ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରୁଥିବା ବେଳେ କୋଇଡ଼ା, ଟେନ୍ସା, ବରସୁଆଁ, ବଣାଇ ସିପିଆଇଏମ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ନେଇ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାୟଣ କୁମୁଡ଼ିଆ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜଙ୍କୁ ସ୍ମାରକପତ୍ର ଦେଇଥିବା ବେଳେ ସିପିଆଇଏମ୍ ପାର୍ଟିର ପ୍ରଭାତ ପଣ୍ଡା, ରୀନାରାଣୀ କୁମୁଣ୍ଡିଆ, ଲକ୍ଷ୍ମଣ ମହାକୁଡ଼, ସନ୍ତୋଷ ସିଂ, ସୁଦର୍ଶନ ପାତ୍ର, ସନ୍ତୋଷ ସିଂ ଏବଂ ବାଦଲ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। 100ରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।